ଓଡ଼ିଶାରେ ଦକ୍ଷତା ବିକାଶ। ଶିଳ୍ପର ଆବଶ୍ୟକତା ପୂରଣ ନିମନ୍ତେ ଆମର ଯୁବକ ଯୁବତୀମାନଙ୍କୁ କୁଶଳୀ କରି ସେମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଦକ୍ଷତା ପ୍ରଶିକ୍ଷଣ ଅତ୍ୟନ୍ତ ଜରୁରୀ। ସ୍କିଲ୍ଡ ଇନ୍ ଓଡ଼ିଶାକୁ ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଏକ ଉଚ୍ଚାଭିଳାଷୀ ବ୍ରାଣ୍ଡରେ ପରିଣତ କରିବା ନିମିତ୍ତ ଆମ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଯୁବକମାନଙ୍କୁ ଉଚ୍ଚମାନର ଦକ୍ଷତା ପ୍ରଶିକ୍ଷଣ ପ୍ରଦାନ ଓ ଯୁବବର୍ଗକୁ ବିଶ୍ୱର ଏକ କୁଶଳୀ କର୍ମଶକ୍ତିରେ ପରିଣତ କରିବାର ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଇଟିଇଏସ୍ ସିଙ୍ଗାପୁରକୁ ପ୍ରଶିକ୍ଷଣ ଅଂଶୀଦାର ଭାବରେ ଗ୍ରହଣ କରି ଭୁବନେଶ୍ୱରରେ ବିଶ୍ୱ ଦକ୍ଷତା କେନ୍ଦ୍ର ଏକ ବୃହତ ଫିନିସିଂ ସ୍କୁଲ ଭାବରେ କାର୍ଯ୍ୟକ୍ଷମ ହୋଇଛି। ବିଶ୍ୱ ଦକ୍ଷତା କେନ୍ଦ୍ରରୁ ଉନ୍ନୀତ ହୋଇଥିବା ପ୍ରାୟ 95% ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରୁ 25% ବିଦେଶରେ ନିଯୁକ୍ତି ପାଇଛନ୍ତି। ଯୁବପିଢ଼ିକୁ ନୂତନ ଯୁଗର ଜ୍ଞାନକୌଶଳ ଓ ବିଭିନ୍ନ ଉଦୀୟମାନ କ୍ଷେତ୍ର ନିମନ୍ତେ ପ୍ରସ୍ତୁତ କରିବା ପାଇଁ ଆମେ ନୂତନ ଉନ୍ନତ ଅଭିଳାଷ ଏନ୍ୟୁଏ ଓଡ଼ିଶା ଯୋଜନା ପ୍ରଣୟନ କରିଛୁ। ଆଗାମୀ 3 ବର୍ଷ ମଧ୍ୟରେ ବିଭିନ୍ନ ଉଦୀୟମାନ ବ୍ୟବସାୟିକ କ୍ଷେତ୍ରରେ 1 ଲକ୍ଷ ଯୁବକ ଯୁବତୀଙ୍କୁ କୁଶଳୀ କରିବା ନିମନ୍ତେ ଆମେ 385 କୋଟି ଟଙ୍କା ନିବେଶ କରିବୁ। ସୁଦକ୍ଷା ଯୋଜନା ବୈଷୟିକ ଶିକ୍ଷା କ୍ଷେତ୍ରରେ ରୂପାନ୍ତରୀକରଣର ଆଣିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ନେତୃତ୍ୱରେ ଆଇଟିଆଇ ଓ ପଲିଟେକ୍ନିକରେ ଶିକ୍ଷା ଗ୍ରହଣ କରିବା, ଅନ୍ତର୍ଭୁକ୍ତୀକରଣକୁ ପ୍ରୋତ୍ସାହିତ କରିବା ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା ପରିବେଶକୁ ସୁଦୃଢ଼ କରିବା ପାଇଁ ବୃତ୍ତି ପ୍ରଦାନ ମାଧ୍ୟମରେ ବାଳିକାମାନଙ୍କର ସଶକ୍ତିକରଣ କରାଯାଉଛି। ଦକ୍ଷତା ବିକାଶ କ୍ଷେତ୍ର ପାଇଁ କାର୍ଯ୍ୟକ୍ରମ ବ୍ୟୟ ବରାଦକୁ 2024-25 ଆର୍ଥିକ ବର୍ଷରେ ଦୁଇଗୁଣା କରି 1050 କୋଟି ଟଙ୍କାର ପ୍ରସ୍ତାବ ଦେଇଛୁ।